ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ସକାଳର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସନ୍ତୋଷ, ଏପଟେ ରହିଲେ ଗେଲି ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ଥେ ଫ୍ୟାମିଲି ବ୍ଲଗ୍ସ।
ଆଙ୍କ ନା ଗେଲୁ, ସେଇଟା ନୁହଁ।
ସୋ ଫ୍ରେଣ୍ଡସ୍, ଆଜି ଟିକେ ମୋର ଦେହ ଅସୁସ୍ଥ ଅଛି। ଥଣ୍ଡା ହେଇକି ଗଳା ଫଳା ସବୁ କ'ଣ ହେଇଯାଇଛି। କିନ୍ତୁ ମ୍ୟାଡ଼ାମ୍ ଯେ ଆମକୁ ପଚାରୁନାହାନ୍ତି, ତାଙ୍କ ବାଟେ ତାଙ୍କ ଖିଆ ଚାଲିଛନ୍ତି। ଆଉ କାଲି ତ ନାନୀ ପଳେଇଛି, ତ ସେଥିପାଇଁ ଗେଲି ଆଜି କ'ଣ କ'ଣ ସବୁ ରୋଷେଇ କରିଛନ୍ତି, ମାନେ କେଉଁଠି ମସଲା ରହିଲା, କେଉଁଠି କ'ଣ ରହିଲା, ସେପଟେ ସବୁ ଅଣ୍ଡାଳା ଅଣ୍ଡାଳି ହେଇକି ମୋତେ ଡାକିକି ରୋଷେଇ କରୁଛନ୍ତି। ମାନେ ମୋତେ ହେଲ୍ପ କରିବା ପାଇଁ ପଡ଼ୁଛି। ମୁଁ ନିଜେ ରୋଷେଇ କରିଦେଇଥାନ୍ତି, ଭଲ ହେଇଥାନ୍ତା। ଆଉ ଆଙ୍କୁ କ'ଣ ପାଇଁ ନେଇକି ଆସିଲି କେଜାଣି?
କେଜାଣି କଣ ପାଇଁ ଆଣିଛ?
ମାନେ ନାନୀ ବାହାଘର ପରେ ଏକ୍ସଟ୍ରା 2 ମାସ ରହିଲା, ୟାଙ୍କୁ ସବୁ ବତେଇଛ ମ୍ୟାଡ଼ାମ।
କିଏ କାହାକୁ କଣ?
ଆଉ ସେତେବେଳେ ଆଉ କୋଉଟା ଶିଖିଲେ କି ନ ଶିଖିଲେ ତାଙ୍କୁ ଜଣା।
ତମେ ଖୋଜିଲ ହେଲେ ବି ମିଳିଲାନି, ମୁଁ ଖୋଜିଲି।
ମସଲା ମସଲି କୋଉଠି ରହିଲା, କ'ଣ ରହିଲା, ଖୋଜାଖୋଜି କରିକି ଖାଉଛନ୍ତି ଆଉ।
ନାଇଁ।
ହୁଁ, ଆଉ କ'ଣ?
ତମେ ଖୋଜିଲ ନ ମିଳିଗୁରୁ, ମୁଁ ଖୋଜିଲୁ ମିଳିଲା।
ହଁ, ହଉ, ଆଉ thank you.
ହଁ, thank you.
Friends, madam ଆଜି ପଖାଳ ଖାଉଛନ୍ତି। ଯେହେତୁ ମୋର ପେଟ ଖରାପ ହେଇଯାଇଥିଲା, ତାଙ୍କ ଗାଁରେ ମୁଁ ଦହି ପଖାଳ ଖାଇଥିଲି। ଆଜି ଏଠି ମୋତେ ଥଣ୍ଡା। ଘରେ ଆମେ ଦି ଭାଇର ଖିଆ ସରିଗଲାଣି। ଆଉ ଆଜି ଖାଇବା ପରେ ହିଁ ବ୍ଲଗ୍ଟା ଆରମ୍ଭ ହେଉଛି। ଯେହେତୁ ଦେହଟା ଟିକେ ଅସୁସ୍ଥ ଥିଲା, ତ ବ୍ଲଗ୍ଟା ଆରମ୍ଭ କରିନଥିଲି। କିନ୍ତୁ ମ୍ୟାଡ଼ାମ୍ ଏପଟେ କ'ଣ ପାଇଁ ଆଜି ପଖାଳ ଖାଉଛ କହିପାରିବ? କ'ଣ ପାଇଁ ପଖାଳ ଖାଉଛ?
ଆଜି ଖାଇଥିଲି, ଟିକେ ଇଚ୍ଛା ହେଲା।
ତ ଫ୍ରେଣ୍ଡସ୍, ଯେହେତୁ ବଡ଼ ନାନୀ ଗଲାଠୁ ବହୁତ ରୋଷେଇବାସ କରିକି ଗଲା, ଆଉ ଖାଇଲାନି, ମନ ଦୁଃଖରେ ଟିକେ କ'ଣ ପଖାଳ ଖାଇଦେଇକି ବଡ଼ ନାନୀ ପଳେଇଲା। ଆଉ ସେ ଯେଉଁ ରୋଷେଇ କରିଥିଲା ବହୁତ ଗୁଡ଼ାଏ ବଳେଇ ଦେଇଛି, ମାନେ ବହୁତ ଭାତ କରିଦେଇଥିଲା। ଆଉ ସେ ସବୁ ପଖାଳ ଥିଲା, ତ ଗେଲି ଆଜି ପଖାଳ ଖାଉଛନ୍ତି। ସେୟା ତ ପଖାଳ ଆଚାର, ଆଉ ତା ସହିତ ପୁରା ଦେଶୀ ଆଇଟମ୍ ବି କରିଛନ୍ତି। ମୁଁ ଦେଖାଉଛି କ'ଣ କ'ଣ ସବୁ ଆଇଟମ୍। ମୁଁ ଏପଟେ ଦେଖାଉଛି, ରୁହ। ତମେ କ'ଣ କ'ଣ କରିଛ ତମର ନ ଦେଖାଉଛୁ, କେତେ ଖାଉଛନ୍ତି। ମୁଁ ବ୍ଲଗ୍ କରିବାର ଏବେ 3 ମିନିଟ୍ ହେଇଗଲାଣି, ଆହୁରି ଖିଆ ସରିନି ନା।
ଖାଇପାରିଲ?
କିଏ ବା? ଅଲରେଡି ରେକର୍ଡିଂ ହେଇଯାଇଛି ତମର ଯୋଉ ଯାତ୍ରା ଡାଇଲଗ ଅଲରେଡି ରେକର୍ଡିଂ। କାଇଁ, ଆଉ ଥରେ ଏଗେନ୍ ଏଗେନ୍ ମୋ ପାଇଁ କହିଦିଅ। ନାଇଁ, କୁହ।
ମୁଁ କହିବି।
ସୋ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ ମାନେ ବଢ଼ିଆ ଡାଇଲଗ୍ଟେ ମାରିଲେ। ଅଲରେଡ଼ି ମୋର କ୍ୟାମେରାଟା ଜଷ୍ଟ ଚାଲୁ କଲାଠୁ ଟିକେ ଅଳ୍ପ ଡାଇଲଗ୍ ରହିଗଲା। ଆଉ ଥରେ ଏଗେନ୍ କାଇଁ ମାରିଲ? ମାର ମାର।
ଏତିକି ଖାଇଦେଲେ କହିଦେବି।
ହଁ, ତମେ କହିସାର, ତାପରେ ଦେଖିବା। ତ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ କହୁଛନ୍ତି, କ'ଣ କହିଲ? ଏ ଗେଲୁ, ତମେ ମତେ ଏକା ଛାଡ଼ି ଖାଇପାରୁଛ? ଆରେ ଏକା କୋଉଠି, ଆମେ ତ ଅଲରେଡି ଖାଇଲୁ, ତାପରେ ତମେ ଖାଇପାରିଲ। ଏ ଯାତ୍ରା ଡାଇଲଗ କୋଉଠୁ ଶିଖିକି ଆସିଲ? ତ ଦେଖନ୍ତୁ ସାଙ୍ଗମାନେ, ଆଜି ଗେଲି ଏପଟେ କରିଛନ୍ତି ଆମ୍ବୁଲ କଖାରୁ ବଡ଼ି ସହିତ ରାଇ। ହସି ହସି ବି ମୋର ଆଉନି। ଆଉ ଏପଟେ ରହିଲା ଅମୃତଭଣ୍ଡା ସନ୍ତୁଳା, ଆଉ ଇଏ ନାନୀ ଦେଇଥିଲା ଇଟିଲି, ଆଉ ଏପଟେ ରହିଲା ଆଡ଼ିସା। କେତେ କ'ଣ ଅଛି। ମ୍ୟାଡ଼ାମ ଖାଲି ରୋଷେଇ ଘରେ ବସିକି ବସିକି ଯୋଉଟା ଭଲ ଲାଗିଲା ଟିକେ ଟିକେ ଚାଖି ଦଉଛନ୍ତି। ତାପରେ ମତେ କହୁଛନ୍ତି ମତେ ଭୋକ ଲାଗୁନି। ନେ ଏ ଦେଖ, ଏବେ ଗୋଟେ ପିଲାଟେ ଖାଉଛନ୍ତି ତ ଆଉ କିଛି କହିବେନି। ଗୋଟେ ଡାଇଲଗ ହେଇଯାଉ ମୋ ପାଇଁ। ଭ୍ୟାଲେଣ୍ଟାଇନ୍ ସ୍ପେଶାଲ ଲୋକ କେତେ କ'ଣ କହିଦଉଛନ୍ତି, ତମେ କ'ଣ ଗୋଟେ ଡାଇଲଗ ମୋ ପାଇଁ କହିପାରିବନି?
ଆଜି କି ଡେ କି?
କ'ଣ ଗୋଟେ ହେଇଥିବ ଆଉ।
ଆଜି ହଗ୍ ଡେ ପରା।
ହଁ, ହକ୍ ଡେରେ କହିଦିଅ ଗୋଟେ ଡାଇଲଗ।
ହଗ୍ ଡେ ରେ। ନା, ମୁଁ ଆଉ କହିବିନି, ମତେ ଲାଜ ଲାଗୁଛି।
ଇସ୍, ହଉ ଦେଖିବା, ଲୁଚିକି ରୁହ, କେତେ ଲାଜ ଲାଗୁଛି। ମୁଁ ତ ତାପରେ ଖାଇବା କେମିତି ନୂଆ ବୋଉ ଖାଉଛି ତ ମୁଁ ରେକର୍ଡ଼ିଂ ଚଲେଇଛି। ଆଚାର ମାନେ ଗେଲିଙ୍କର ଆଚାର ପୁରା ଫେଭରେଟ୍। କ'ଣ କ'ଣ ସବୁ ଆଚାର ନେଇକି ଆସିଛନ୍ତି ଆସିଲା ବେଳୁ, ମିକ୍ସି, ରାଗଲୁଣି, ଆମ୍ବ, ବରକୋଳି, ତେନ୍ତୁଳି,
କହିଦଉଛ ଆଉ ଗୋଟେ ଦିନ କୁହା।
କାଜୁ, ମାନେ ଟୋଟାଲି ଆଚାର ଗଦା କରିଦେଇଛନ୍ତି। ହଉ, ଜଲ୍ଦି ଜଲ୍ଦି ଖାଅ।
ଏଇ କରିଦେଇଛନ୍ତି।
ମ୍ୟାଡ଼ାମ ଏବେ କହିବାକୁ ଯାଉଥିଲେ, କ୍ୟାମେରା ଯେତେବେଳେ ଷ୍ଟାର୍ଟ କରିଦେଲେ ଟୁ କିନା ହେଇଗଲା, ଯେତେବେଳେ ଜାଣିଦେଲେ। ଆଉ ହଉ ହଉ, ଆଉ ନ କୁହ, ଆଉ ଆମେ କ୍ୟାମେରା ବନ୍ଦ କରିଦେଉଛୁ ହେଲା।
ତ ଶୁଭ ସନ୍ଧ୍ୟା ସାଙ୍ଗମାନେ। କହିବାକୁ ଗଲେ କିଛି ବି ଭଲ ଲାଗୁନି, ଦେହ ତ ଖରାପ ହେଇଯାଉଛି, ଗଳା ବି ଆଉ ଠିକ୍ସେ ହେଉନି। ଜାଣିପାରୁନି କାଲି ବ୍ଲଗ୍ ହେବ ନା ନାହିଁ, କାହିଁକିନା ଗଳା ବି ପେନ୍ ହେଉଛି ଆଉ ଗୋଡ଼ ହାତ ସବୁ, କାନ୍ଧ ବେକ ସବୁ ପେନ୍ ହେଉଛି। ଏପଟେ ଭଉଣୀ ମାନେ ଘରୁ ଚାଲିଗଲା, ଘର ତ ଏକା ଏକା ଲାଗୁଛି, ପୁଣି ଏପଟେ ମୋ ଦେହ ଅସୁସ୍ଥ, ତ କ'ଣ କରି କିଛି ବୁଝିପାରୁନି। ମାନେ ସେ ଟେନସନ୍ ଯୋଗୁଁ ଦେହ ଖରାପ ହେଲା ନା କ'ଣ, ହଠାତ୍ ମାନେ ଥଣ୍ଡା ହେବା ବି ନର୍ମାଲ କଥା ନୁହଁ। ସବୁ ଠିକ୍ଠାକ୍ ଥିଲା, ରାତି ପାଇଲା ଗୋଟେ ଥଣ୍ଡା। ତ ଦେଖନ୍ତୁ, ନାନୀ ତ କାଲି ପଳେଇଛି, ଏପଟେ ମନ ଖରାପ, ଏପଟେ ଦେହ ଖରାପ, ଆଉ ସେପଟେ ତାଙ୍କେ ଦିଅର ଭାଉଜ ସେପଟେ କ'ଣ ରୋଷେଇ କରୁଛନ୍ତି। ଗେଲିର ସାନ ଭାଇର ଅଛନ୍ତି ସେପଟେ ରୋଷେଇ ଘରେ। ମୁଁ ଟିକେ ସନ୍ଧ୍ୟାବେଳେ ଖାଲି ପେଟରେ ମେଡ଼ିସିନଟା ଖାଇକି ଏପଟେ ଟିକେ ବସିଛି। ମୁଁ କହିଲି ତ ଚାଲ, ଆଜିର ବ୍ଲଗ୍ଟା ତ ଯାହା ଆରମ୍ଭ କରିଥିଲି କଣ୍ଟିନ୍ୟୁ କରିଦେବା, କାହିଁକିନା ଦିନ ସାରା ରେଷ୍ଟ ନେଇ ନେଇ ଆଉ କିଛି କରିପାରିନି କି ଗେଲି ସହିତ ବି କିଛି ଭଲସେ କଥା ବି ହେଇନି। ଏବେ ଯିବା, ସେମାନେ ରୋଷେଇ କରୁଛନ୍ତି, କ'ଣ ଟିକେ ଟିଫିନ୍ କରୁଛନ୍ତି, ଯିବା ଖାଇବା। ତ ସାଙ୍ଗମାନେ ବୁଝିପାରୁଥିବେ, ମାନେ ଘରେ ଦେଖନ୍ତୁ ଏପଟେ ମୋ ବାପା ମା, ମାନେ ଦୁନିଆରେ ବାପା ମା ନଥିବେ ଆଉ ଭଉଣୀ ପାଖରେ ଥିବ, ସବୁକିଛି ଅଳି ଅଝଟି କଲେ ଆଣିକି ଥୋଇ ଦେଉଥିବ। ଏବେ ଦେଖିଲା ବେଳକୁ ଭଉଣୀ ବି ପାଖରେ ନାହିଁ, ତ ବୁଝିପାରୁଥିବେ କେତେ କଷ୍ଟ। କାହିଁକିନା ଛୋଟବେଳୁ ଯେତେବେଳେ ମାନେ ବଡ଼ ଭଉଣୀ ମାନେ ଥିବେ ତ ସ୍କୁଲ ଗଲାଠୁ ପ୍ୟାଣ୍ଟ ସାର୍ଟ ପିନ୍ଧାଠୁ ଆରମ୍ଭ କରି ଅଳି ଅଝଟି ସବୁ ବଡ଼ ଭଉଣୀ କେମିତି ସାନ ଭଉଣୀ ମାନେ ସାନ ଭାଇର ହାତ ଧରିକି ସ୍କୁଲ ନେଉଥିବ, ଯେଉଁଟା ଯାହା କହିଲେ ଆଣି ଦେଉଥିବ, ପ୍ୟାଣ୍ଟ ସାର୍ଟ ପିନ୍ଧଉ ଦେଉଥିବ, ମାନେ ବାହାରେ କେଉଁଠି ଖେଳୁଥିଲେ ଘରକୁ ଟାଣି ଆଣୁଥିବ। ମାନେ ସବୁବେଳେ ଛୋଟଠୁ ଆଜି ଯାଏଁ ବଡ଼ ଭଉଣୀ ପାଖରେ ଭାଇର ମହତ୍ତ୍ୱ ଅଲଗା। ସେ ଭାଇଟା କେତେ ବଡ଼ ହେଲେ ବି ଭଉଣୀ ଆଗରେ ସବୁବେଳେ ଛୋଟ, ଆଉ ଭଉଣୀର ସେ ସ୍ନେହ ଶ୍ରଦ୍ଧା, ସେ ଭଲ ପାଇବା ସବୁବେଳେ ଅଲଗା। କେତେ କ'ଣ କଲେ ବି ସେ ଆକଟ କରିବ, ଏଇଆ କରନା ସେୟା କରନା। ସେ ସବୁ ଭିତରେ ମୁଁ କାହା କଥାକୁ କେୟାର କରୁନଥାଏ। ଆଜି ଯେତେବେଳେ କେହି ନାହାନ୍ତି, ସେସବୁ କଥା ଭାରି ମନେ ପଡ଼ୁଛି। ଏପଟେ ଦେହ ବି ଅସୁସ୍ଥ, ଜାଣିପାରୁନି କ'ଣ କରିବି। ମାନେ ବୁଝିପାରୁଥିବେ, ସବୁ ଫ୍ୟାମିଲି ମେମ୍ବର କଥା ମନେ ପଡ଼ୁଛି। ଆଜି କେଜାଣି କାହିଁକି ଭାରି ଏକା ଏକା ଫିଲ୍ ହେଉଛି। ମାନେ ନନା ନାହାନ୍ତି କି ବୋଉ ନାହିଁ, ତାପରେ ଯେଉଁ ଭଉଣୀ ଯାହା ଘରେ, କେବଳ ଆମେ ଦୁଇ ଭାଇ ଗେଲି ରହିଲୁ ଘରେ। ତ ସେଇ ହିସାବରେ ହୁଏତ ସାନ ଭାଇ ସେ ଫିଲ୍ କରିପାରୁନି, କିନ୍ତୁ ମୋତେ ଯେହେତୁ ମୋ ଉପରେ ସବୁ ଦାୟିତ୍ୱ, ଆଉ ମୋତେ ବି ଭଲ ଲାଗୁନି। ମାନେ ଥଣ୍ଡାକୁ କେତେବେଳେ ଆଖିରୁ ପାଣି ଝରୁଛି ତ କେତେବେଳେ ନାକରୁ ପାଣି ଝରୁଛି। ତ ଯିବା ଦେଖିବା ସେପଟେ କ'ଣ କରୁଛନ୍ତି। ମୋତେ ବି ଦୁଇଥର ଡାକିଲେଣି, ଆସ ଖାଇବ, ଯେହେତୁ ମୋତେ ତ ଭଲ ଲାଗୁନି ଆଉ ମୁଁ ଏପଟେ ବି ଟିକେ ପଡ଼ିକିରି ଅଛି। ମୁଁ କହିଲି ହଉ, ମୁଁ ଯାଏ ଖାଇବି। ତ ଯାଉଛି, ଦେଖିବା ଗେଲି ଆଉ ସାନ ଭାଇ କ'ଣ କରୁଛନ୍ତି, ସେମାନେ ଟିକେ ସହିତ ଲାଗିବା, ମଜାମସ୍ତି କରିବା। ଏପଟେ ଚାଲିଛି ବର୍ତ୍ତମାନ ଇଭିନିଂରେ ଆମର ଟିଫିନ୍। ମହାରାଣୀ, କ'ଣ କରୁଛ? କିଛି କହିବେନି, ରାଗିଛନ୍ତି। ସେପଟେ ତ ଆମର ଛଣାଛଣି ଚାଲିଛି। ମାନେ
କାହାର କଣ ହେଲେ ଆଙ୍କୁ ଡାକିବ।
ସୋୟାବିନ୍।
ମୁହଁଟା
ଏ ଆଇଟମଟା କ'ଣ କୁହ, କହୁନ, କହିପାରିବ?
ଜାଣିନି।
କେବେ ଖାଇଥିବ ନା?
ନାଇଁ, ଖାଇନି।
ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛ ଶ୍ୱଶୁର ଘରକୁ ଆସିକି? ନାଇଁ, ପୁଣି ବାହାଘର ପରେ ନହେଲେ ବି ଖାଇପାରିନଥାନ୍ତ। ବାହା ହେଲ ବୋଲି ବାହା ହେଲ ବୋଲି ଖାଇଲ।
ସେ ରଖିଲା।
ମାନେ ସୋୟାବିନ୍ ମାଂସ ବଡ଼ିରେ ସବୁ ଗୋଟେ କ'ଣ ଗୋଟେ ହେଇଛି, ଗୋଟେ ଚିପ୍ସ ଆଉ
ଛଣା ଛଣି ହେଇଛି ଆଉ।
ନିଅ, ଖାଇବେନି ପରା?
ନା, ମୁଁ ଖାଇନି।
ଆଖି ପକଉଛ?
ବନ୍ଦ କରିଦଉନୁ।
ବଢ଼ିଆ ହେଇଛି।
ମତେ
ସଞ୍ଚୟ ହଉଛ ହବନି ଆଇଛି କ୍ୟାମେରାରେ ଆସିଛି।
ଆଉ ତ
ହଁ, ସେ ଯୋଉ ବୁଢ଼ୀ ଲୋକ ଭଳିଆ କ'ଣ ସେ ମୁଣ୍ଡ ଉପରେ ଓଢ଼ଣୀଟା ପକେଇଛ, ଚିମ୍ବିଳା କନା ଭଳିଆ, ଯେମିତି କାଠ ବାଟ ମୁଣ୍ଡରେ ପକେଇକି ନିଅନ୍ତିନି, ଚିମ୍ବିଳା ପକେଇକି କାଠ ବୋଝ ବୁହେ, ସେଇଭଳିଆ। ଆଉ କହିଦେଲା, ଆଉ ରେଡ଼ି ହେଇଗଲେ। ଏ ରାଗିଥିଲେ ଆଉ କେମିତି ଖାଇ ପକେଇଲାଣି ଏ?
ମୁଁ ରାଗିଛି ଆଉ ଖାଇଚା ଖାଉଛ।
ସେଥିପାଇଁ ପୁରା କଂସାଟା ଧରିକି ଖାଉଛ ନାଇଁ? ଏତେ ସାରା ଦେଖ, କେତେ ସାରା ହେଇଛି, ପୁରା କଂସା ଧରି ଖାଉଛନ୍ତି ମ୍ୟାଡ଼ାମ। ନାଇଁ, ତାଙ୍କେ ସମସ୍ତେ। ଏଇଟା ଆମର ଚିଲି ପ୍ରସ୍ତୁତ କରାହେଇଛି।
ଏପଟେ ସସ୍, ପୁରା ଟିଫିନ୍ ରେଡ଼ି ସନ୍ଧ୍ୟାବେଳ।
କାଲି ଦହିଟା ଆଣି ପକେଇଦେଲେ ଚିଲ୍ଲିଟା କେମିତି ପାଣି କଣ କରିବାର ଅଛି, ପାଣି ଅଧିକ।
ଏତେ ସବୁ ଖାଇବ ଆଉ ଭାତ ଖାଇବନି ନାଇଁ?
ତମେ?
ତମେ।
ମୁଁ ତ ଖାଉଛି।
ରୋହିତ।
ହଁ, ଭାତ।
ଠିକ ନ ଖାଉନୁ?
ଦେବି।
ଆଉ ଠିକ, ଏତିକି ସବୁ ଖାଇଦେ, ଆମେ ଆଉ ଖାଉନୁ।
ଦେବି ମା।
ନେ, ଏତିକି ସବୁ ଖାଇଦେ, ନେ, ଏତିକି ଖାଇଦେ, ଆଉ ଭାତ ଖାନା, ଦେଇଦେ ତାକୁ।
ଖାଇବା ଯେମିତି ତ।
ନା, ଭାତ ନ ଖାଇଲେ ଏତିକି ସବୁ ଖାଇବାକୁ ପଡ଼ିବ।
ଆର କହୁଥିଲେ ଏତିକି କଣ ଭାତ କରୁଛ, ଅଣ୍ଟିବନି।
କିଏ?
ମାଷ୍ଟରେ ଘର ସହର।
ହେଲା ସସ୍, ଇଏ ଗଲା ପାଟି।
ପାଟି।
ଜନ ଆଙ୍ଗ। ମାନେ ସାଙ୍ଗମାନେ ଦେଖନ୍ତୁ, କେତେ ତ ଖାଲି ହେଇଗଲା। ଆମେ ଭାଇ ଭଉଣୀ ଆଉ ଭାଇ ଭଉଣୀ କହୁଛୁ, ଆମେ ଦୁଇ ଭାଇ ଗେଲି ପୁରା ଏତିକି ଖତମ କରିଦେଲୁ। ଆଉ ମ୍ୟାଡ଼ାମ୍ କ'ଣ କରୁଛନ୍ତି ଦେଖ, ଚିଲିରେ, ମାନେ ଘରୋଇ ଚିଲି ହେଇଥିଲା, ଏ ଚିଲିରେ ଗ୍ରାଇଣ୍ଡିଙ୍ଗ କରିକି ଗୋଳେଇ ଖାଉଛନ୍ତି। ଏ କ'ଣ ଭାତ?
ପୁରା ଟେଷ୍ଟ ଲାଗୁଛି।
ଛେରି ପକଉଲ ମା।
ତମେ
ନାଇଁ, ସତ କଥା କୁହ, ତମେ ଏମିତି ମାଂସ ବଡ଼ି ଛଣା କେବେ ଖାଇଥିଲ ସୋୟାବିନ୍? ସତ କଥା କୁହ।
ଖାଇଥିଲି ଯେ।
ଯେ ହଁ, ତାପରେ ହଁ।
ଯେ ଏଇନେ ସ୍ୱାଦ ହଉନଥିଲା।
ଏବେ ସ୍ୱାଦ ହଉଛି, ସେଇଥିପାଇଁ ଚଲେଇଛ। ତମେ ଧନ୍ୟ ମନ କରିବା କଥା, ତମେ ବାତ୍ୟା ଫ୍ୟାମିଲିର ମାଲିକକୁ ବାହା ହେଲ, ସେଥିପାଇଁ ମାଂସ ବଡ଼ି ଏମିତି ଗୋଟେ ଗୋଟେ କେତେବେଳେ କେତେବେଳେ ଯୋଉଟା ତମେ ଖାଇନ ସେଟା ସବୁ ଖାଇବାକୁ ତମକୁ ମିଳୁଛି ଆଉ।
ଦେଖ ସାଙ୍ଗମାନେ, ଆଙ୍କେ ଯୋଉଟା ଯଦି ନ ଆଣିଛ ଶାଶୁର କଣ ପାଇଁ ଆଇଛ, କୁଆଡେ ଆଇଛ? ଗୋଟେ ଗଲି ବ୍ରଶ ଆଣିନଥିଲେ, କହୁଛି କୁଆଡେ ଆଇଛ?
ମାନେ ଗୋଟେ ବ୍ରସ୍ ଆଣିନଥିବେ ଦାନ୍ତ ଘଷିବା ପାଇଁ ତ କ'ଣ କରିବ? ଆଉ ଶାଶୁଘରେ କେମିତି ଆସିବ? ବ୍ରସ୍ ଆଣିବନି ପଳେଇ ଆସିବ। କାଠ ପେଡି ଆଲମିରା ଗୁରା ଖାଲି ଘର ପୋତିବା କଥା, ବ୍ରସ୍ ଆଣିବନି, ପେଷ୍ଟ ଆଣିବନି, ଆଉ କୁଆଡେ ଆସିବ?
ଖାଲି କହୁଛନ୍ତି କୁଆଡେ ଆଇଛ?
ଆଉ କଣ?
କୁଆଡେ ଆଇଛ?
ଆଉ ସତ କଥା କହୁନ, କୁଆଡେ ଆଇଛ?
ହଁ।
କୁଆଡେ ଆଇଛ?
କୁଆଡେ?
ହଁ।
ରାନ୍ଧିବା ପାଇଁ।
ରାନ୍ଧିବା ପାଇଁ। ଏଇଟା ତ ରୋହିତ ଛାଣୁଥିଲା, ତମେ ତ ବଇଥିଲ ଦିଦି, ଆଉ କ'ଣ ରାନ୍ଧୁଥିଲ? ସକାଳେ ତ ଖିଆ ଚଲେଇଥିଲ, ଏବେ ତ ଖିଆ ଚଲେଇଛ, ଆଉ ରାନ୍ଧିଲ କେତେବେଳେ କୁହ? ତମେ ଧନ୍ୟ ମନେ କରିବା କଥା, ବିନା ଟେନସନରେ ଯୋଉଟା ଇଚ୍ଛା ହେଲା ସେଇଟା ଖାଉଛି, ଆଉ ନୂଆ ନୂଆ ଆଇଟମ୍ କେତେ ଖାଇନଥିଲି ସେଇଟା ଏବେ ଖାଇବା ଶିଖୁଛି।
ଶିଖୁଛି।
ଶିଖୁଛି। ମାନେ ଏତେ ଟେମ୍ପର କରୁଛନ୍ତି, ମାନେ ଏଇଠି କିଏ ଶାଶୁ ନାହିଁ, ଶ୍ୱଶୁର ନାହିଁ, ସେଥିପାଇଁ ଡନ୍ ହେଇଯାଉଛନ୍ତି ମୋ ଉପରେ।
ଗୋଟେ ଜଣ ଅଛି ତ ଡନ୍।
ନା, ଏବେ ନାନୀ ବି ପଳେଇଲା, ନାନୀ ବି ନାହିଁ। ଏତିକି କ'ଣ କରିବ ମତେ ପଚାର। ମୁଁ କହିଲି ଏତିକି ଫ୍ରିଜ ରଖିଦିଅ।
ଫ୍ରିଜ ଆଇଲେ ଯେ ଖାଣ୍ଡି ସବୁ ତ ଫ୍ରିଜ ରଖିଦିଅ, ଫ୍ରିଜ ରଖିଦିଅ।
ଫ୍ରିଜ ଆଇଲା ମାନେ ଆଣିଛ ବୋଲି ଦେଖଉଛ ନା କ'ଣ? ଆଉ କୁଆଡ଼େ ଆଇଛ? ଫ୍ରିଜ ଆଣିବନି, କିଛି ଆଣିବନି, କୁଆଡ଼େ ଆଇଛ?
ଖାଦ୍ୟ ତ କୁଆଡେ ଆଇଛ ଆଉ।
ଆଉ କ'ଣ ନା, ସତ କଥା କୁହ, ମାନେ ଘରେ କେହି ନାହାନ୍ତି ଯେ ଅଣ୍ଡ୍ରା ହେଇଯାଉଛି ମୋ ଉପରେ। ନା, ଥାଉ ଥାଉ ଲୋ ମା, ଥାଉ ଥାଉ, ମୁଁ ଖାଇବି।
ନେଇଗଲୁ, ଖାଇଦେ ଟିକେ।
ଥାଉ। ଆଜି ତମର ଯୋଉ ଯାତ୍ରା ଡାଇଲଗ ଯାହା ବାହାରୁଛି, କଣ ନାନୀ ପଳେଇଲାକୁ? ଏ ସତ କଥା କୁହ, ତମେ ତ କାଇଁ ଦୁଃଖ ଲାଗୁନି ତମକୁ?
ହବ, ମନେ ପଡୁଛି ଆଉ।
ହୁଁ, ମାନେ ରୋଷେଇ ଘରେ ମିଶିକି କେତେବେଳେ ରୋଷେଇ ନାନୀ ରୋଷେଇ କରୁଥିଲେ, କାଟାକାଟି କରୁଥିଲେ, ନାନୀ କାଟାକାଟି କଲେ, ରୋଷେଇ କରିଦଉଥିଲେ।
କହିଲେ?
ଏବେ ରୋଷେଇ ଘରେ କିଏ ନାହିଁ।
ଏବେ ତମେ କେଁ କହିଲେ କାନ୍ଦ ନାଇଲ ଆଉ।
ବାସ୍, କେବଳ ଗେଲି ଆଗେ। କାନ୍ଦ ନାଇଲା କାଇଁ? ଲୁହ ଝରେଇକି ଦେଖେଇଲ।
କାନ୍ଦ ନାଇଲେ ଅପକଥା ଟିକେ ଭାବିଲି, ଅପ ଥିଲେ ତ ଏଇନେ କିଣି କରିଥିଲି ସବୁ ଥିଲେ ମତେ ଗୁଜୁ ଗୁଜୁ କଥା।
ଆଉ ଅସନା କରି ରୋଷେଇ ଘରେ ପକେଇଲେ ମୋଠୁ ଶୁଣିବାଟା ଶୁଣିବ।
ବୋଇଲେ ହଁ ନିଜେ।
କିନ୍ତୁ ଦେଖୁଛ।
ମତେ ବାଡେଇ ପାରୁଛ?
ହଁ ଲୋ। ସବୁ ହେଇଗଲା, ମୁଁ ଭିଡିଓ ଅନ୍ କରିନି, କ୍ୟାମେରାଟାକୁ ଧରିଛି। ଏ ଭଗବାନ। ଆଉଥରେ କହିଛ ଟିକେ।
ଆଉ
ହଁ, ଫ୍ରେଣ୍ଡସ୍, ମୁଁ ଯେତେବେଳେ ଏମିତି କହିଲି, ମତେ କହୁଛନ୍ତି ତମ ଗେଲିକି ତମେ ବାଡେଇ ପାରୁଛ। ଆଜି କୋଉଠି ସବୁ ଯାତ୍ରା ଡାଇଲଗ ଯାହା ରଖିଛ ସବୁ ଖାଲି ବାହାରୁଛି, ମାନେ ଅନ୍ତର୍ନିହିତ ଗୁଣ ଗୁଡାକ ଆଜି ସବୁ ବାହାରୁଛି ଖିଲି ଖିଲି ହେଇକି, ଖିଲି ଖିଲି ହେଇକି। ନାଇଁ, ତମ କଥା କୁହ।
ମତେ ଅଣ୍ଡେ ନମ।
ଓ, ମତେ ଅଣ୍ଟି
ଭାତ। ଭାତ। ଭାତ ଭାତ।
ମାନେ ତମକୁ ଅଣ୍ଟିବନି, ମତେ ଦବା। ଗୋଟେ ପିଲାର ଟିକେ ବି ଦୁଃଖ ନାହିଁ।
ଭାତ ଭାତ ହଇ, ଏତିକି ସବୁ ତମେ ଖାଇଲ।
ହଁ।
ଆହୁରି କେତେ ଖାଇବା?
ନାଇଁ, ସେ କଥା ନାଇଁ ଯେ, ରୋଷେଇ ନାନୀର ତମର ମିଶିକି କରୁଥିଲ, ନାନୀ ନାହିଁ, ଏକା ଏକା ରୋଷେଇ କରୁଛ, ତମକୁ ଟିକେ ବି ଦୁଃଖ ଲାଗୁନି?
ମତେ ତ
କେତେବେଳେ ତମେ ରୋଷେଇ କରୁଥିଲ, ନାନୀ ପନିପରିବା କାଟି ଦଉଥାଏ। ନାନୀ କେତେବେଳେ ରୋଷେଇ କରୁଥିଲା, କେତେବେଳେ ତମେ ପନିପରିବା କାଟୁଥିଲ। ଏବେ ଏକା ଏକା।
ବାପା ତ ମନେ ପଡୁଛି ଆଉ।
ଓ କି ଦୁଃଖ! ମାନେ ନାନୀ ପଳେଇଲା, ମୁଁ ଏତେ କାନ୍ଦିଛି, ଏତେ ମନ ଦୁଃଖ, ଏବେ ଟିକେ ହସି ଦଉଛି, ହେଲେ ବି ଦେହ ଖରାପ ଅଛି ମୋର। କିନ୍ତୁ ଭାବୁଛି ଦେହ ଖରାପ।
ଚିନ୍ତାରେ ଦେହ ଖରାପ ହେଇଯା।
ଚିନ୍ତା ନାହିଁ, ତମେ କଣ ଜାଣିବ?
ମନର କଥା ନା, ଆଉ କିଏ ଜାଣିବ? ମାଇକିନା ଜାଣିବନି।
ନା ନା, ତମେ ଅବଶ୍ୟ ବୁଝିପାରିବନି। ବାପା ମା ନଥିବ, ଭଉଣୀ ସବୁ କିଛି କରୁଥିବ, ଭଉଣୀ ବି ପଳେଇବ, ଏକା ଏକା, ପୁଣି ଗୋଟେ ନୂଆ ଝିଅର ହାତ ଧରିଥିବ, ସିଏ କେତେବେଳେ କଣ କହିଦଉଛି କଣ, କେତେ ଟେନସନ ତମକୁ ଜଣା।
ଇଏ
ଇଏ ବୋପାଲ କଣ, ତମ ସେ ଟେନସନ ତମେ ବୁଝିପାରିବନି।
ମୁଁ ସାନ ପିଲାଟା ଆଉ।
କ୍ଷୀର ଖାଉଛୁ ଲୋ ମା, ମାଂସ ବଡ଼ି ତ ଖାଉଛୁ।
ମୁଁ ଖାଉଛି ଜାଗା ସେତେବେଳୁ।
ଖାଉ ତ, ମୁଁ ଉଠିଲା ଏକା ତମେ ଉଠିବ। ଆଉ ଯଦି ଭାତ ନ ଖାଇଲ, ଏମିତି ମାଡ଼ ମାରିବି ଲୋ ମା। ତ ସାଙ୍ଗମାନେ, ଆଜିର ଖିଆପିଆ ସରିଲା। ଗେଲି ବହୁତ ଖାଇଦେଇଛନ୍ତି, ବହୁତ ପେଟଟା ଭଣ୍ଡା ହଉଛି।
ନା, ଖାଇଦେଇଛି।
ତ ଗେଲି ପୁରା ଏକା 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 ହେଇଯାଇଛନ୍ତି, ଯେହେତୁ ବାହାଘର ଆସିଲା ଏବେ 2 ମାସ ଅଛି, ଭଉଣୀ ହେରିକା ଥିଲେ, ଯିଏ ଯୁଆଡ଼େ ପଳେଇଲେ, ସେ ପୁରା ଏକା ପଡ଼ିଯାଇଛନ୍ତି ନାଇଁ। ସେଥିପାଇଁ ନାନୀ ହେରିକା ପଳେଇଲେ ତ ମନ ଦୁଃଖ ପୁରା ଆଉ।
କଣ କରିବା, ଏକୁଟିଆ ଏକୁଟିଆ।
ଏକୁଟିଆ ଏକୁଟିଆ କଣ ମାରିବୁ? ସୋ ଫ୍ରେଣ୍ଡସ୍, ଏବେ ତ ଯୋଉ ନାନୀ ଯାହାରେ ସମସ୍ତେ ଯିଏ ଯାହା ଘରେ ଏକାଠି, ମାନେ ମଝିଆ ନାନୀ ତା ଘରେ ଏକାଠି, ବଡ଼ ନାନୀ ତ ଚାଲିଗଲା, ସିଏ ତା ଘରେ ଏକାଠି, ଆଗରୁ ସାନ ନାନୀ ଯାଇଛି, ସିଏ ତା ଘରେ ଏକାଠି, ଆଉ ନନା ବହୁତ ଏ ଦୁନିଆରେ ନାହାନ୍ତି। ଆମେ ଦି ଭାଇ ବି ଏକାଠି। ଆଉ ଆମେ ଦି ଭାଇକି ସମ୍ଭାଳିବା ପାଇଁ ଗେଲି, ଆଉ ଗେଲିକୁ ବି ସମ୍ଭାଳିବା ପାଇଁ ସବୁ ଭଉଣୀ ହେରିକା ଥିଲେ, ସେମାନେ ତ ବର୍ତ୍ତମାନ ଯିଏ ଯାହା ସାଂସାରିକ ଜୀବନ, ଯିଏ ଯାହା ଶ୍ୱଶୁର ଘର, ଶାଶୁ ଘର ସବୁ ଚାଲିଗଲେ। ବର୍ତ୍ତମାନ ଗେଲି ରହିଗଲେ ତାଙ୍କ ଶାଶୁ ଘରେ ନା। ଏ କଣ, ଆଉ କିଛି କହିବେନି କି? ଖାଲି ସବୁବେଳେ ମୁଁ ଆଗେ କହି ତମେ ଖାଲି ଶୁଣିବ ଆଁ?
ନା, ମତେ
ମୁଁ କହୁଥିବି, ତମେ ସବୁବେଳେ ଖାଲି ଶୁଣୁଥିବ, ତମେ କିଛି କହିବନି?
ନା।
ହଁ।
ମତେ ଆଉନି, ନାଜ ଲାଗୁଛି।
ସବୁବେଳେ କହିବାକୁ ପଡିବ, କାହିଁକିନା ଆମର ବହୁତ ଭିଉଅର୍ସ ସବୁ ୟୁଟ୍ୟୁବ ପରିବାର ବହୁତ ସବୁ ଆଶା କରିଛନ୍ତି କି ନାଇଁ, ଆଉ ଗେଲି ଭାଉଜକୁ କୁହ, ସେ ବି କିଛି କହିବେ। ସେଥିପାଇଁ ତାଙ୍କ ଆଶା କେବେ ନିରାଶା କରିବା କଥା ନୁହଁ, ବୁଝିପାରୁଛ ତ? ନେକ୍ସଟ ଟାଇମ୍ ତମେ ସବୁ କହିବ।
ମତେ ନାଜ ଲାଗୁଛି।
କହିବ, କହିବ।
ମତେ ନାଜ ଲାଗୁଛି।
ନାଚଟା ଛାଡ଼ିବାକୁ ପଡ଼ିବ। କୋଉଠି ନାଙ୍ଗୁଡ଼ରେ ଅଛି ଦେଖୁନ।
ମୁଁ ଟ୍ରାଏ।
ତାପରେ ସାଙ୍ଗମାନେ ଦେଖନ୍ତୁ, ନାନୀ ହେରିକା ପଳେଇଲେ ଯିଏ ଯୁଆଡ଼େ, ବର୍ତ୍ତମାନ ତ ଆମେ ସବୁ ଏକା। ତା ସହିତ ମୋର ଆଜି ଟିକେ ଥଣ୍ଡା ହେଇକି ଦେହ ଖରାପ ଅଛି, ପୁରା ମୁଡ୍ ଖରାପ କାଲିଠୁ ନାନୀ ଗଲାଠୁ। କିନ୍ତୁ ଗେଲି ଆଜି ତା ମାନେ ବହୁତ ଥର ଖାଇବା ପିଇବାଟା ବହୁତ, ଆଜି ଦିନ ସାରା କିଛି ଯାତ୍ରା ଷ୍ଟାଇଲରେ ଡାଇଲଗ କହିକି ମୋ ମୁଡ୍ଟାକୁ ଟିକେ ଆଜି ଫ୍ରେଶ କରିଦେଇଛନ୍ତି, ସେଥିପାଇଁ ତାଙ୍କୁ ଲଟ୍ ଅଫ୍ thank you ନା କଣ କହୁଛ?
ଇଏ ଭଲ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ହଁ? ସେ ବିଭିନ୍ନ ପ୍ରକାର ଯାତ୍ରା ଡାଇଲଗ, ଆଉ ମୁଁ ଆଶା କରିବି ଲାଷ୍ଟ ବ୍ଲଗ ଏଣ୍ଡିଂରେ ବି କିଛି ଯାତ୍ରା ଡାଇଲଗ ଟିକେ କହିଦେବେ।
ମତେ
ନା ନା, ପ୍ଲିଜ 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 ପ୍ଲିଜ, ହଁ, କହିଦେ।
ମତେ ଆଉନି।
ଗୋଟେ ଯାତ୍ରା ଡାଇଲଗ ଟିକେ କହିଦେ, କହିଦିଅ, କହିଦିଅ, ଆମର ଟାଇମ ବଢୁଛି ନା କଣ?
ନାଇଁ, ମତେ ନାଜ ଲାଗୁଛି।
କହିଦିଅ, କହିଦିଅ, କହିଦିଅ। ସୋ ଫ୍ରେଣ୍ଡସ୍, ଦେଖିବା ନେକ୍ସଟ ଟାଇମ୍ ସେ ପୁଣି କେବେ ଯାତ୍ରା ଡାଇଲଗ ନେଇକି ଆସୁଛନ୍ତି ବ୍ଲଗରେ। କିନ୍ତୁ ଆଜି ପାଇଁ ଏତିକି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ। କାହିଁକିନା ରାତି ଅନେକ ହେଲାଣି। ରହୁଛୁ, ଶୁଭରାତ୍ରି, good night, tata, bye bye.